Welcome to e Subidya class. ପିଲାମାନେ, ଦଶମ ଶ୍ରେଣୀର ଏହି ଭୌତିକ ବିଜ୍ଞାନ କ୍ଲାସ୍ରେ ଆଜି ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଧ୍ୟୟନ ଅଣ୍ଡରରେ ବୈଦ୍ୟୁତିକ ମୋଟର ସମ୍ବନ୍ଧରେ ଜାଣିବା। ବହୁତ ପିଲା ବହୁତ କଷ୍ଟ ଲାଗେ ପିଲାମାନେ ଏଇ ବୈଦ୍ୟୁତିକ ମୋଟର, କିନ୍ତୁ କିଛି ନାହିଁ ପିଲାମାନେ, ମୁଁ ତୁମକୁ ଦେଖାଉଛି, ଅତି ସିମ୍ପଲି ବୁଝିବ। ଆଗ ଭଲସେ ବୁଝ, ତାପରେ ବହିରୁ ପଢ଼ି ଦେଖିବ, ଆରାମସେ ତୁମେ ଜାଣିଦେଇ ପାରିବ। ଆଗ ଦେଖ ପିଲାମାନେ, ମୁଁ କ'ଣ ବୁଝାଉଛି। ବୈଦ୍ୟୁତିକ ମୋଟର ପ୍ରଥମ କଥା ହେଉଛି, ବୈଦ୍ୟୁତିକ ମୋଟର ଆମର କେଉଁ ପ୍ରିନ୍ସିପଲ୍ରେ କାମ କରେ? ଏଇଟା ଆମର ଫ୍ଲେମିଂଙ୍କ ବାମହସ୍ତ ନିୟମରେ କାର୍ଯ୍ୟ କରେ। ଏହା ଫ୍ଲେମିଂଙ୍କ ବାମ ହସ୍ତ ନିୟମରେ କାର୍ଯ୍ୟ କରେ। ମୋଟର କ'ଣ ଆମେ ଜାଣିଛେ। ମୋଟର ହେଉଛି ଯେ ଏକ ଯନ୍ତ୍ର ଯିଏକି ବିଦ୍ୟୁତ ଶକ୍ତିକୁ ଆମର ଯେଉଁ କାର୍ଯ୍ୟରେ ଆଉ ରୂପାନ୍ତରିତ କରେ, ଏକ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ଏହା ବିଦ୍ୟୁତ ଶକ୍ତିକୁ କନଭର୍ଟ କରିବା କେଉଁଥିରେ ନା ଯାନ୍ତ୍ରିକ ଶକ୍ତିରେ ରୂପାନ୍ତର କରେ। ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିବ। ମୋଟର ଆମ କେଉଁଥିରେ ଆସେ ଦେଖିବା, ଆମ ରେଫ୍ରିଜରେଟର, ପଙ୍ଖା, କମ୍ପ୍ୟୁଟର, ଏପରି ଅନେକ ବୈଦ୍ୟୁତିକ ଉପକରଣ ଯାହାକି ଆମ ଚତୁଃପାର୍ଶ୍ୱରେ ଅଛି, ସେ ସମସ୍ତ କ୍ଷେତ୍ରରେ ତୁମେ ଲକ୍ଷ୍ୟ କରିବ, ତାହେଲେ ଆମର ମୋଟର ଆମର ସେଥିରେ କାର୍ଯ୍ୟ କରୁଥାଏ। ତାହେଲେ ୟା ସମ୍ବନ୍ଧରେ ଜାଣିବା ଆଗରୁ ଆସ ଗୋଟେ ଚିତ୍ରଟେ ଯେଉଁ କରିଦେବା। ଦେଖିବ, ଆବଶ୍ୟକ ବସ୍ତୁ ଗୋଟିଏ ତାର କୁଣ୍ଡଳୀ, ନର୍ଥ ସାଉଥର ମାନେ ଏକ ଅଶ୍ୱକ୍ଷୁରାକୃତି ଚୁମ୍ବକ ଏବଂ କିଛି ପରିବାହୀ ତାର, ଦୁଇଟି ବ୍ରସ୍ ଏବଂ ଦୁଇଟି ତ ବୁସ୍ ବୋଲି କହନ୍ତି, ହେଲା, ଦୁଇଟି ବୁସ୍ ଏବଂ ଦୁଇଟି ଆମର ଅର୍ଦ୍ଧକୁଣ୍ଡଳୀ, ହେଲା ତ, ଯାହାକୁ ଆମେ କହୁଛେ କ'ଣ ଯେଉଁ ବିଖଣ୍ଡିତ ବଳୟ, ହେଲା ତ। ଆସ, ବିଖଣ୍ଡିତ ବଳୟ, ଦୁଇଟି ବିଖଣ୍ଡିତ ବଳୟ, ଏହିପରି ଅନେକ ବସ୍ତୁର ଆବଶ୍ୟକତା ଅଛି। ତାହେଲେ ମନେକର ମୁଁ କହିବି, ଦେଖ ପିଲାମାନେ, ମୁଁ ଏପଟେ ନେଲି ନର୍ଥ, ଏପଟେ ନେଲି ସାଉଥ୍। ଚୁମ୍ବକ କ୍ଷେତ୍ର ମୁଁ ଜଷ୍ଟ ନେଇଗଲି। ଏପଟେ ମୁଁ ଲିଭଉଛି ଟିକେ, ହେଲା, ଆଉ ଟିକେ ଉପରେ ଆଙ୍କିବା। ନର୍ଥ ପିଲାମାନେ, ଏଇଠି ହେଲା ସାଉଥ୍। ଚୁମ୍ବକ ମୁଁ ନେଇଗଲି। ତାହେଲେ ଚୁମ୍ବକ କ୍ଷେତ୍ର ମୁଁ କୁଆଡ଼େ ଆସିବ? ନର୍ଥରୁ ସାଉଥକୁ ଆସିବ। ୟା ଭିତରେ ମୁଁ ଗୋଟିଏ ବିଖଣ୍ଡିତ ଗୋଟେ ଆୟତାକାର କୁଣ୍ଡଳୀ ମୁଁ ରଖିବି। ଆସିଲା। ଏଠି ଇଏ ଗୋଟିଏ ଦୁଇଟି ବିଖଣ୍ଡିତ ବଳୟ ସହିତ ଏମିତି ଲାଗି ରହିବ। ଦେଖ ପିଲାମାନେ, ଇଏ ତା ସହିତ ସେ ଲାଗି ଆମର ରହିବ। ଯଦି ଦେଖିବା ପାଇଁ ଯିବା, ଟିକେ ମୁଁ ଲିଭଉଛି ୟାକୁ, ଆଉ ଟିକେ ବଡ଼ କରିବା। ମନେକର ଆସିଲେ ଇଏ ଆମର ଏଇଠି ଆସି ଲାଗିଲା। ଏଇଠି ହେଲା କ'ଣ? ଦୁଇଟି ବିଖଣ୍ଡିତ ବଳୟ, ଦୁଇଟା ବିଖଣ୍ଡିତ ବଳୟ ବା ଗୋଟାକୁ ନାଁ ଦେଲେ ଆମେ ପି, ଆଉ ନାଁ ଦେଲେ କ୍ୟୁ। ୟାଙ୍କ ସହିତ ଆମେ ଗୋଟେ ଗୋଟେ ବ୍ରସ୍ ଲଗାଇଦେବା, ଠିକ୍ ଅଛି, ବ୍ରୁସ୍ କହନ୍ତି ୟାକୁ। ମୁଁ ଏଇଠି ହେଲା ପି ସହିତ ଏକ୍ସ, କ୍ୟୁ ସହିତ ୱାଇ ଲଗେଇକି ଆମେ ତାକୁ ନେଇ ଆସିବା। ଏଠି ନେଇ ଆସିବା ଗୋଟେ କି, ଏଠି ଆମର ହେବ ବ୍ୟାଟେରୀ। ଜଏଣ୍ଟ କରି ଦେଲେ। ତାହେଲେ ଏଇଟା ପିଲା ମୁଁ ଦର୍ଶେଇଛି ଗୋଟେ ତାର ଖଣ୍ଡ, ଆରାମସେ ତୁମକୁ ବୁଝିବା ସୁବିଧା ହେଇଯିବ। ଦେଖ, ଗୋଟେ ଆୟତକାର କୁଣ୍ଡଳୀ, ଦେଖ, ପି କ୍ୟୁ ଦୁଇଟା ବିଖଣ୍ଡିତ ବଳୟ ଦେଖ ଲାଗିଛି, ଦୁଇଟା ବିଖଣ୍ଡିତ ବଳୟ ଖଣ୍ଡିଆ ହେଇକି ଅଛି। ମୁଁ ମାର୍କ କରିଦେଇଛି ଗୋଟେ ଏପଟ ପ୍ରାନ୍ତ ପି, ଏପଟ ପ୍ରାନ୍ତ ହେଉଛି କ୍ୟୁ। ଦେଖାଯାଉଛି ପିଲାମାନେ? ଏଇଟା ଗୋଟେ ସର୍କିଟ୍ ଦେଖ, ପଜିଟିଭ୍ ନେଗେଟିଭ୍ ମୁଁ ଲଗାଇଛି, ବଡ଼ଟି ପଜିଟିଭ୍, ସାନଟି ନେଗେଟିଭ୍, ଦୁଇଟା ବ୍ରସ୍ ୟା ସହିତ ଏମିତି ଲାଗିକି ସେ ଅଛି, ଟଚ୍ ରହିବ। ଦ୍ୱିତୀୟ କଥା ହେଉଛି କ'ଣ, ଏଇ ଯେଉଁ ବିଖଣ୍ଡିତ ବଳୟ ନେଇଛେ ପି କ୍ୟୁ, ୟାର ଭିତର ପାର୍ଶ୍ୱ ହେଉଛି ବିଦ୍ୟୁତ ରୋଧୀ। ୟା ସହିତ ଏକ ଅଖ ଲାଗିଥିବ ଏପରି ଭିତର ଅଖ, ଆମେ ଯାହାକୁ ବୁଲେଇବା ସେ ୟା ସହିତ ଏପରି ଲାଗି ରହିବ, ଭିତର ପଟେ ଲାଗି ରହିବ। ତେଣୁ କ'ଣ ହେବ ନା, ଇଏ ଚାର୍ଜିତ ହେଲେ ବିଦ୍ୟୁତ ରୋଧୀ ହେତୁ ସେ ଅଖଟି କେବେ ଚାର୍ଜିତ ହେବ ନାହିଁ। ତ ବର୍ତ୍ତମାନ ସେ ରହିଲା ଏବେ ଯେଉଁ ଏପରି ଦେଖାଯାଉଛି ପିଲାମାନେ, ଏବଂ ୟା ସହିତ ଆମର ଏକ୍ସ ୱାଇ ପ୍ରାନ୍ତ ଆମର ଲାଗିକି ଅଛି, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଇଏ ହେଉଛି ପଜିଟିଭ୍, ଇଏ ହେଉଛି ନେଗେଟିଭ୍। ବର୍ତ୍ତମାନ ଯେଉଁ କ'ଣ କରିବା ନା, ଏଥିରେ ବିଦ୍ୟୁତ ସ୍ରୋତ ବହନ ଷ୍ଟାର୍ଟ କରିବା। ତ ଯେମିତି ସୁଇଚ୍ ଅନ୍ କରିବା, ମୁଦିତ ହେଲା, ସ୍ରୋତ ପଜିଟିଭ ଆମର ଯିବ, ସେ ଆସିଲା ଏ ବିଖଣ୍ଡିତ ବଳୟ, ଏ ଯେଉଁ ବିଖଣ୍ଡିତ ବଳୟ ଭିତର ପାର୍ଶ୍ୱ ହେଉଛି ବିଦ୍ୟୁତ ରୋଧୀ, ବାହାର ହେଉଛି ତାର ସୁପରିବାହୀ। ତାହେଲେ ଏଥିରୁ ସ୍ରୋତ ଯାଇକି ବ୍ରସ୍ ଦେଇ ବିଖଣ୍ଡିତ ବଳୟ ଗଲା, ବିଖଣ୍ଡିତ ବଳୟ ସେ ଆସିଲା ପି ପ୍ରାନ୍ତ ଦେଇ ଏ ବି ସି ଡି ହେଉଛି ଆମ ଆୟତାକାର କୁଣ୍ଡଳୀ। ଗୋଟେ ବିଦ୍ୟୁତ ତାର ଦ୍ୱାରା ଏଇଟା ଗୋଟେ ଆୟତାକାର କୁଣ୍ଡଳୀ ଅଛି। ତ ବର୍ତ୍ତମାନ ଚୁମ୍ବକ କ୍ଷେତ୍ର ଆମର ହେଉଛି କୁଆଡ଼େ? ନର୍ଥରୁ ସାଉଥ ଚୁମ୍ବକୀୟ କ୍ଷେତ୍ର। ବର୍ତ୍ତମାନ ବାମହସ୍ତ ନିୟମ ପକାଇବା। ଦେଖ, ଚୁମ୍ବକ କ୍ଷେତ୍ର ତର୍ଜନୀ ରଖିଲେ ନର୍ଥରୁ ସାଉଥ, ସ୍ରୋତ ଏରୁ ବିକୁ ଯାଉଛି, ହାତ ବୁଲେଇଲି, ଫିଟେଇଲି, ହେଲା। ଚୁମ୍ବକ କ୍ଷେତ୍ର ନର୍ଥରୁ ଏରୁ ବି ହେଉଛି ବିଦ୍ୟୁତ ସ୍ରୋତ। ବର୍ତ୍ତମାନ ମୁଁ ବୃଦ୍ଧାଙ୍ଗୁଳି ଫିଟେଇବି, କୁଆଡ଼େ ଫିଟୁଛି ପିଲାମାନେ? ଦେଖ, ତମର ବିପରୀତରେ ଫିଟୁଛି, ହେଲା। ବିପରୀତ ମାନେ ହେଲା କ'ଣ ନା ଏଇଟା ହେଉଛି ଭିତର ଆଡ଼କୁ ଯିବ, ବା ତୁମ ଆଗରେ ଯଦି ତୁମେ ତାରଟିକୁ ଆମେ ରଖିଛ ତୁମ ଆଗରେ ଦେଖ, ତୁମ ଡିଷ୍ଟାନ୍ସରେ ବୁଝ, ତୁମର ଚୁମ୍ବକ ଦୁଇଟା ଅଛି ଏମିତିଆ, କୁଣ୍ଡଳୀ ଅଛି ଆମର ଏଇଭଳିଆ, କୁଣ୍ଡଳୀ ଅଛି ଏଭଳି ଏବେ ଲଗେଇଛେ, ତୁମର ଆଗରେ ଅଛି, ଦେଖା ପିଲାମାନେ ନର୍ଥ ସାଉଥରେ। ତ ବର୍ତ୍ତମାନ ଦେଖ, ଯଦି ଏ ପ୍ରାନ୍ତରୁ ବି ପ୍ରାନ୍ତକୁ ଯାଉଛି ଏଇଥିରେ, ତ ସ୍ରୋତ ହେଉଛି ଏପରି, ଚୁମ୍ବକ କ୍ଷେତ୍ର ଆସିଲା ଏମିତିକା ଏମିତିକା ଦେଖ ହେଲା। ତାହେଲେ ଚୁମ୍ବକ କ୍ଷେତ୍ର ହେଉଛି ନର୍ଥରୁ ସାଉଥ ସ୍ରୋତ, ତାହେଲେ ତ ବୃଦ୍ଧାଙ୍ଗୁଳି କୁଆଡ଼େ ଅଛି? ତଳକୁ। ତାହେଲେ ଏରୁ ବି ପ୍ରାନ୍ତରେ ଆମର ବଳ ପଡ଼ିବ କେମିତିଆ ନା ତଳକୁ ପଡ଼ିବ। ଏରୁ ବି ପ୍ରାନ୍ତ ଇଏ ବୁଲିବ ତଳକୁ। ଯଦି ଏରୁ ବି ପ୍ରାନ୍ତ ତଳକୁ ଆସିଲା, ତ ସ୍ରୋତ ଯାଇ ସିରୁ ଡିରୁ ପୁଣି ଫେରିବ। ତାହେଲେ ନିଶ୍ଚୟ ସି ଡି ପ୍ରାନ୍ତରେ ତୁମେ ଯଦି ବାମହସ୍ତ ନିୟମ ପକାଇବ ନର୍ଥ ସାଉଥ ହିସାବରେ, ଦେଖ, ନର୍ଥ ସାଉଥ ଚୁମ୍ବକ କ୍ଷେତ୍ର, ସ୍ରୋତ ତଳକୁ, ବୃଦ୍ଧାଙ୍ଗୁଳି ଫିଟେଇଲି, ପଳେଇ ଆସିଲା ଉପରକୁ। ତାହେଲେ ଇଏ ଆସିବ ଉପରକୁ, ଇଏ ଆସିବ ତଳକୁ, ଇଏ ଯିବ ଉପରକୁ। ତାହେଲେ ପ୍ରଥମ ଯେତେବେଳେ ପ୍ରବାହ ହେଲା, ଏ ବି ଯିବ ତଳକୁ, ସି ଡି ଆସିବ ଉପରକୁ। ତାହେଲେ ଆମର ଏଇ ଯେଉଁ ଦେଖ ପି କ୍ୟୁଟି ବୁଲିବ କେମିତିକା? ଏମିତି ବୁଲିଲା, ହେଲା। ଯେତେବେଳେ ବୁଲିକି ସେ ଅଧାରେ ପହଞ୍ଚିବ ମାର୍କର ଇଏ ବିଖଣ୍ଡିତ ବଳୟଟା ଦେଖ ଏମିତି ଯେଉଁ ଅଛି ଲାଗିକି ଅଛି, ଦେଖ ଏକ୍ସ ୱାଇ ମାର୍କ କରିଛି, ବ୍ରସ୍ ଦୁଇଟା ଏକ୍ସ ଆଉ ୱାଇ ମାର୍କ କରିଛି, ଏଠି ଲାଗିଲା। ଯେତେବେଳେ ବୁଲିକି ଗଲା ଅଧାରେ ପହଞ୍ଚିବ, ଦେଖ ଏଇ ଯେଉଁ ଦୁଇଟାକ ଆମର ଅଛି ବୁସ୍, ଏ ଖଣ୍ଡିତ ବଳରେ ଅଲଗା ହେଇଯିବେ, ଅର୍ଥାତ୍ ଆଉ ବିଦ୍ୟୁତ ପରିବହନ କରିବ ନାହିଁ। କିନ୍ତୁ ଏହାର ବୁଲାର ଯେଉଁ ବଳ ପାଇଁ ଇଏ ପୁଣି ତାର ଆମର ଲାଗିଯିବ। ତ ଦେଖ ପିଲାମାନେ, ପି କ୍ୟୁ ଥିଲା, ପି ଥିଲା ଏକ୍ସ ସାଙ୍ଗେ, କ୍ୟୁ ଥିଲା ୱାଇ ସାଙ୍ଗରେ। ଯେତେବେଳେ ବୁଲିକି ଯିବ ଅର୍ଦ୍ଧ ଘୂର୍ଣ୍ଣନ ପରେ ଯେତେବେଳେ ସେ ଆସିକି ପହଞ୍ଚିବ ଏଇଠି ଜଷ୍ଟ ଲାଗିବ, ତାହେଲେ ଦେଖ ପିଲାମାନେ କ'ଣ ହେଉଛି? କ୍ୟୁ ପଳେଇ ଆସିବ, କ୍ୟୁ ପଳେଇ ଆସିବ ଏକ୍ସ ପାଖକୁ, ପି ପଳେଇବ ୱାଇ ପାଖକୁ, କାରଣ ତାର ସହିତ ବିଖଣ୍ଡିତ ବଳ ମଧ୍ୟ ବୁଲିବ। ଏମିତି ବୁଝ, ତୁମେ ଆରାମସେ ବୁଝିପାରିବ। ତାହେଲେ ବୁଲିକି ଯଦି ଆମର ଚେଞ୍ଜ ହେଇଯାଉଛି, ଗୋଟେ ଅର୍ଦ୍ଧ ଘୂର୍ଣ୍ଣନ, ଗୋଟେ ଅର୍ଦ୍ଧ ଘୂର୍ଣ୍ଣନ, ପ୍ରଥମ ଅର୍ଦ୍ଧ ଘୂର୍ଣ୍ଣନରେ ପରେ ପରେ କ'ଣ ହେବ ନା କ୍ୟୁ ଲାଗିବ ଏକ୍ସ ସହିତ ଏବଂ ପି ଲାଗିବ ୱାଇ ସହିତ, ସ୍ଥାନ ପରିବର୍ତ୍ତନ ହେଇଯିବ। ଅର୍ଥାତ୍ କ୍ୟୁ ପଳେଇ ଆସିବ ଏଠିକି, ପି ପଳେଇ ଆସିବ ଏଠିକି। ଆଚ୍ଛା, କ୍ୟୁ ପି ହେଲା ବେଳକୁ ଏ ବି ସି ଡି ଯେଉଁ ପଳେଇ ଆସିଥିବେ ଜଷ୍ଟ ଲାଗିଲେ, ତ ଦେଖ ପିଲା ଦେଖାଯାଉଛି। ତ କ'ଣ ହେବ ନା ଦ୍ୱିତୀୟ ସ୍ଥିତିରେ ଆମର ଏଠି ଥିବ ଡି, ଏଠି ଥିବ ଡି, ଏଠି ଥିବ ସି, ଉଠି ବି ତଳପଟିଆ ବୁଲିକି, ବି ତଳପଟିଆ ଏମିତି ବୁଲିକି ଏଠି ଥିବ ବି, ଏଠି ଥିବ ଏ। କିନ୍ତୁ ସ୍ରୋତ ବୁଲିଲା ପରେ ସେଇ ଏକା ବାଟେ ଆମେ ଯାଇଥିବ। ତେଣୁ ନାମ ଅନୁଯାୟୀ ଆମର ବର୍ତ୍ତମାନ ଯଦି ପ୍ରଥମ ସେକ୍ଟରରେ ଏ ବି ସି ଡି ଏ ବିଦ୍ୟୁତ ପ୍ରବାହିତ ହେଉଛି, ତାହେଲେ ବୁଲିଗଲା ପରେ ଆମର କ'ଣ ହେବ ନା ଦ୍ୱିତୀୟ କ୍ଷେତ୍ରରେ ବିଦ୍ୟୁତ ପ୍ରବାହ ଆମର କେମିତି ହେଇଥିବ ନା D C B A, D C B A, ଅର୍ଦ୍ଧ ଘୂର୍ଣ୍ଣନ ପରେ ଡି ସି ବି ଏର ହେବ। ତାହେଲେ ଦେଖ ପିଲାମାନେ, କ୍ୟୁ ପି ଆମର ପଳେଇ ଆସିଥିଲା, ପି କ୍ୟୁରେ ଥିଲା, ଇଏ ବୁଲିକରି ଆମ କ୍ୟୁ ପି ପଳେଇ ଆସିଲା ଏପଟକୁ। କିନ୍ତୁ ସ୍ରୋତ ଆମର କେମିତି ସେ କ୍ୟୁ ବାଟେ ଯିବ, ଯାଇକି DCBA ଥିଲା, କିନ୍ତୁ ଏମିତି ଏ ବି ଦେଖ ତଳ ଉପରେ ବୁଲିଲା, DCBA ସେ ଆସିଗଲା, କିନ୍ତୁ ସ୍ରୋତ ତ ସମାନ, ଆମର ସମାନ ଅଛି। ୟା ଅନୁଯାୟୀ ଆମର ବଦଳିଲା, ନାମ ଅନୁଯାୟୀ ବଦଳୁଛି। ତେଣୁ ଏଇଠି ଆସିଲା ବିପରୀତ। ତେଣୁ ଏଠି ଆମର ଯେଉଁ ବିଖଣ୍ଡିତ ବଳୟଟି ଏକ କମ୍ୟୁଟେଟର ପରି କାର୍ଯ୍ୟ କରୁଛି। ଅର୍ଥାତ୍ କ'ଣ ନା ପ୍ରତ୍ୟେକ ଅର୍ଦ୍ଧଘୂର୍ଣ୍ଣନ ପରେ ଇଏ ସ୍ରୋତର ଦିଗକୁ ଓଲଟା କରିଦେଉଛି ବୋଲି କୁହାଯାଉଛି। ତେଣୁ ପରୀକ୍ଷାରେ ପଳେଇ ଆସେ ଯେ ବିଦ୍ୟୁତ ସ୍ରୋତ ଦିଗକୁ ପରିବର୍ତ୍ତନ କିଏ କରେ ନା କମ୍ୟୁଟେଟର କରେ। ABCD ଥିଲା, DCBA ଆମର ହେଇଗଲା। ତାହେଲେ DCBA ହେଲା ବେଳେ ମଧ୍ୟ ଦେଖିବ ସେଇ ଏକା ସ୍ରୋତ ପାଇଁ DC ଯିବ କୁଆଡ଼େ? ତଳକୁ, BA ଆସିବ ଉପରକୁ, ପୁଣି ବୁଲିଲା। ତାହେଲେ ସେ ଏହିପରି ସେ ବୁଲି ଚାଲିଥିବ। ଲକ୍ଷ୍ୟ କରୁଛ ପିଲାମାନେ, ସେ ଏହିପରି ବୁଲି ଚାଲିଥିବ। ସେ କେମିତି ବୁଲୁଛି ପିଲାମାନେ ଦେଖ ଟିକେ, ତମ ପାଇଁ କେମିତି ହେଲା? ଏମିତିକା ଆମର ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ସେ ବୁଲୁଛି। ଦେଖିଲ ପିଲାମାନେ, ଇଏ ବୁଲି ବୁଲିକା ଚାଲିଲା। କିନ୍ତୁ ଇଏ ବୁଲିଲେ ମଧ୍ୟ ସିଏ କେବେ ହିଁ ତାରକୁ ମୋଡ଼ିବ ନାହିଁ। କାହିଁକି ନା ଇଏ ବୁଲିଲେ ମଧ୍ୟ ଇଏ ତାରି ସାଙ୍ଗେ ବୁଲି ଚାଲିଥିବ, ତେଣୁ ଇଏ ସ୍ରୋତ ବଦଳିବ ନାହିଁ। ଇଏ ବାହାରକୁ ଟିକେ ପଳେଇ ଆସୁଛି ପିଲାମାନେ, ଇଏ ତାରି ଭିତରେ ଏମିତି ବୁଲି ଚାଲିଥିବ। ହେଲା, PQ QP XY ସହିତ ଲାଗି ଲାଗି ଏମିତି ଚାଲିଥିବ। ତାହେଲେ ଏହିପରି ଭାବରେ ସେ ଆରାମସେ ଆମର ବୁଲି ପାରିବ। ଏବଂ ମୋଟରଟି ତେଣୁ ୟା ସାଙ୍ଗରେ କ'ଣ ହେଲା ନା ଏଇ ଯେଉଁ ଅଛି ଆମର ନେଇଛେ ବିଖଣ୍ଡିତ ବଳୟ କମ୍ପ୍ୟୁଟର ହିସାବରେ କାମ କରୁଛି। ଯିଏ ମୋଟର ଆମେ ଯାହାକୁ ବୁଲେଇବା, ସେ ଏଇ ଯେଉଁ ଅଛି ଅଖ, ଏ ଅଖ ସାଙ୍ଗରେ ସେ ଆମ ଲାଗି ରହିବ। ଲାଗି ରହିଲେ କ'ଣ ହେବ ନା ବିଦ୍ୟୁତ ସ୍ରୋତ ଇଏ ବିଖଣ୍ଡିତ ବଳୟ ଉପରେ ଉପରେ ଗଲା, ପଳେଇଲା। ଭିତର ପଟା ହେଉଛି ମାନେ କମ୍ୟୁଟେଟର ଭିତର ହେଉଛି କ'ଣ ବିଦ୍ୟୁତ ରୋଧୀ, ତେଣୁ ତାହା ଅଖକୁ ବିଦ୍ୟୁତ ସ୍ରୋତ ପ୍ରବାହ କରାଇବ ନାହିଁ। ତେଣୁ ଆମର ଅଖ ଚାର୍ଜିତ ହେବ ନାହିଁ, ତା ସହ ସମ୍ପୃକ୍ତ ଯନ୍ତ୍ରାଂଶ ମଧ୍ୟ ଚାର୍ଜିତ ହେବ ନାହିଁ। ତ ଫ୍ୟାନ୍ଟି ବୁଲିଲେ ମଧ୍ୟ ଫ୍ୟାନ୍ ବାହାରେ ଆମେ ଯଦି ହାତ ମାରିବା, ଆମକୁ କରେଣ୍ଟ ଲାଗିବ ନାହିଁ। କେବେ ଛୁଇଁବନି ପିଲାମାନେ ଫ୍ୟାନ୍କୁ ଅନ୍ କରି, ତାକୁ ଦରକାର ହେଲା ଯଦି ତୁମେ କୌଣସି ବଡ଼ ଲୋକଙ୍କ ସାହାଯ୍ୟ ମଧ୍ୟ ଦେଖିପାରିବ ଏବଂ ଦେଖିବ ଯେ ଫ୍ୟାନ୍ଟିକୁ ଆମେ ଛୁଇଁଲା ମାତ୍ରକେ ଆମକୁ କୌଣସି ସକ୍ ମାରିବ ନାହିଁ। କାହିଁକି ନା ଏପରି ହେଇ ତାକୁ ଏମିତି ସେଟ୍ ଆମ ଯେଉଁ କରାଯାଇଥାଏ ଯେ ବିଦ୍ୟୁତ ସ୍ରୋତ କେବଳ ପରିବାହୀ ଭିତରେ ଏଇଟା ଯିବ, ବାହାର ପଟେ ଯିବ ନାହିଁ। ତ ପିଲାମାନେ, ମୋଟର କାର୍ଯ୍ୟକାରିତା ବୁଝିଲ। ବର୍ତ୍ତମାନ ଆମେ ଆଉ ଟିକେ ଜାଣିବା ଯେ ଏଇ ଯେଉଁ ମୋଟରଟା ଆମେ ନେଇଛେ, ୟାକୁ ଯଦି ଆମେ ଟିକେ ଶକ୍ତିଶାଳୀ କରିବାକୁ ଚାହିଁବା, ଆଉ ଟିକେ ଅଧିକ ଶକ୍ତିଶାଳୀ, ଯେଉଁ ଫ୍ୟାନ୍ ବୁଲାଉଛେ ବା ବଡ଼ ଯନ୍ତ୍ରାଂଶ ଆମେ ଯେଉଁ କାର୍ଯ୍ୟ କରାଉଛେ, ତ ସେ କ୍ଷେତ୍ରରେ ଏଇଟାକୁ ଆମେ କେମିତିକା ଅଧିକ ଶକ୍ତିଶାଳୀ କରିପାରିବା? ତିନୋଟି ଉପାୟ ଯେଉଁ ଅଛି ପିଲାମାନେ। ପ୍ରଥମଟି ହେଉଛି କ'ଣ ନା ଆମେ ଯେଉଁ ଚୁମ୍ବକ ୟୁଜ୍ କରୁଛେ, ଆମେ ଯେଉଁ ଚୁମ୍ବକ ଆମେ ଯେଉଁ ବ୍ୟବହାର କରୁଛେ, ତାକୁ ସ୍ଥାୟୀ ଚୁମ୍ବକ ନ ନେଇ, ସ୍ଥାୟୀ ଚୁମ୍ବକ ନ ନେଇ ଆମେ କ'ଣ କରିବା ନା ବୈଦ୍ୟୁତିକ ଚୁମ୍ବକ ନେବା, ବୈଦ୍ୟୁତିକ ଚୁମ୍ବକ ନେବା। ତାହେଲେ ବିଦ୍ୟୁତ ସ୍ରୋତ ବଢ଼ିବ, ଚୁମ୍ବକ ପ୍ରବାହଟା ମଧ୍ୟ ବଢ଼ିବ ଏବଂ ସ୍ରୋତ ମଧ୍ୟ ବଢ଼ିବ। ତ ସେମାନେ ପରସ୍ପର ଅଧିକ ନିଜ ଭିତରେ କାର୍ଯ୍ୟ ଯେଉଁ କରିକି ବାମସ୍ତ ନିୟମରେ ଅଧିକ ବଳ ସେମାନେ ପ୍ରୟୋଗ କରିବେ ଏବଂ ମୋଟର କ'ଣ ଜୋରରେ ବୁଲିବ। ହେଲା, ତ ସେଥିରୁ ଭାବ ପିଲାମାନେ, ଆମେ ଯଦି ରେଗୁଲେଟର କମାଉଛେ ବା ବଢ଼ାଉଛେ, ତାହେଲେ ଆମର ଯେଉଁ କ'ଣ ହେଉଛି, ବିଦ୍ୟୁତ ସ୍ରୋତ ଆମର କମୁଛି ଏବଂ ବା ବଢ଼ୁଛି, ଏବଂ ସ୍ରୋତର କମିବା ବଢ଼ିବା ସହିତ ଚୁମ୍ବକୀୟ ପ୍ରଭାବ ମଧ୍ୟ କମୁଛି ବଢ଼ୁଛି, କୁଣ୍ଡଳରେ ସ୍ରୋତ ମଧ୍ୟ କମୁଛି ବଢ଼ୁଛି। ତଦନୁଯାୟୀ ଫ୍ୟାନ୍ଟି ଯେତେବେଳେ ରେଗୁଲେଟର ଲୋ କରିଦେଉଛେ, ମାନେ ପ୍ରତିରୋଧଟା ବଢ଼େଇ ଦେଉଛେ, ସ୍ରୋତ କମିଗଲା, ଫ୍ୟାନ୍ଟା ମଧ୍ୟ ଧୀରେ ଧୀରେ ବୁଲିଲା। ଯେତେବେଳେ ଆମେ ରେଗୁଲେଟର କମାଉଛେ, ସେଟା ଆମର ରିଓଷ୍ଟାଟ୍ ପରି କାମ କରୁଛି, ତାହେଲେ କ'ଣ ହେଉଛି, ଫ୍ୟାନ୍ର ଗତିଟା ଆମର ଅଧିକ ହେଉଛି, କାରଣ ସ୍ରୋତ ବଢ଼ିଲା, ଚୁମ୍ବକ କ୍ଷେତ୍ରର ଶକ୍ତି ମଧ୍ୟ ବଢ଼ିଲା, ଏପଟେ ଆମର କୁଣ୍ଡଳରେ ବିଦ୍ୟୁତ ପ୍ରବାହ ମଧ୍ୟ ବଢ଼ିଲା, ଅଧିକ ସେମାନେ ହେବେ ଯେଉଁ ପ୍ରବାହିତ ଏବଂ ଜୋରରେ ବୁଲିବେ। ବାମସ୍ଥ ନିୟମରେ ପରସ୍ପର 90 ଡିଗ୍ରୀ ସହିତ ମଧ୍ୟ ଏମାନେ ଯେଉଁ ରୁହନ୍ତି। ତ ପ୍ରଥମଟା ହେଲା ଯେ ସ୍ଥାୟୀ ଚୁମ୍ବକ ବଦଳରେ ଆମେ ବୈଦ୍ୟୁତ ଚୁମ୍ବକଟାକୁ ନେବା। ଦ୍ୱିତୀୟ ହେଉଛି କ'ଣ ନା ଆମେ ଯେଉଁ କୁଣ୍ଡଳଟା ନେଇଛେ, ସେ କୁଣ୍ଡଳୀ ଘେର ସଂଖ୍ୟା ଆମେ ବଢ଼େଇ ଦେଇପାରିବା। ଯେଉଁ କୁଣ୍ଡଳଟା ଆମେ ନେଇଛେ, ଏଇ ଯେଉଁ ଆମ ଆୟତାକାର କୁଣ୍ଡଳୀର ଘେର ସଂଖ୍ୟାରେ ବୃଦ୍ଧି, ଆମେ ଘେରଟା ବଢ଼େଇଦେବା। ମାନେ ଗୋଟେ କୁଣ୍ଡଳୀ ନେଇଛେ ତ 7, 8, 100, 500, 300 ଦେଖିବ, ତୁମ ଯେଉଁ ଫ୍ୟାନ୍ ଦେଖିବ ଗୋଟେ ହୁଏ ଆମର ଯେଉଁ ୱାଇଣ୍ଡିଂ କହନ୍ତି ତାକୁ ବୋଧେ, ମୁଁ ଗେସ୍ କରୁଛି, ଦେଖିବ ତମ୍ବା ତାର ପ୍ରବଳ ସେ ଗୁଡ଼େଇଥିବେ। ତାପରେ ଯେତେ ଭଲ ୱାଇଣ୍ଡିଂ ହେଇଥିବ ସେତେ ଦେଖିବ କ'ଣ ମୋଟର ସେତେ ଅଧିକ କାମ କରିବ, ଜୋରରେ ମଧ୍ୟ ବୁଲିବ, ଶକ୍ତିଶାଳୀ ଆମର ସେ ହେବ।
ତୃତୀୟଟା ହେଉଛି କ'ଣ ନା, ଆମେ ସେ ଯେଉଁ ତାର କୁଣ୍ଡଳୀ ୟୁଜ୍ ନ କରି ଯଦି ଆମେ ଆର୍ମେଚର ୟୁଜ୍ କରିବା। ଆର୍ମେଚର ହେଉଛି କ'ଣ ନା, ଯଦି ଏକ ନରମ ଲୁହାକୁ ଆମେ ସେ କୁଣ୍ଡଳୀ ଭିତରେ ବ୍ୟବହାର କରିବା, ମାନେ ନରମ ଲୁହା ଉପରେ ତାର ଗୁଡ଼େଇକି ଯଦି ଆମେ ବ୍ୟବହାର କରିବା ଆର୍ମେଚର କରିକି, କୁଣ୍ଡଳୀ ବଦଳରେ ଆମେ ଯଦି ଆର୍ମେଚର ବ୍ୟବହାର କରିବା, ତାହେଲେ କ'ଣ ହେବ ନା ବିଦ୍ୟୁତ ମୋଟରର ମୋଟା ଅଧିକ ଶକ୍ତିଶାଳୀ ହେଇପାରିବ ଏବଂ ଆମେ ମଧ୍ୟ ତା'ର ଅଧିକ ଆଉଟପୁଟ୍ ପାଇପାରିବା। ତାହେଲେ ଠିକ୍ ଅଛି ପିଲାମାନେ, ଆଜି ଆମେ ଜାଣିଲେ ଯେ ବିଦ୍ୟୁତ ମୋଟରଟା ଯେଉଁ ଆମେ କାର୍ଯ୍ୟ କରୁଛେ କିପରି ଗଲା, କିପରି ଆମେ ତାକୁ ନେଉଛେ, ତାର କୁଣ୍ଡଳୀଟା ଆମେ ଯେଉଁ ନେଉଛେ ଏବଂ ତାର କୁଣ୍ଡଳୀ ଆମେ ନେଇସାରିଲା ପରେ ସେଥିରେ କିପରି ବିଦ୍ୟୁତ ସ୍ରୋତ ଆମେ ପ୍ରବାହିତ ଯେଉଁ କରିପାରୁଛେ ଏବଂ ତା ଦ୍ୱାରା ସେ ବିଦ୍ୟୁତ ଚୁମ୍ବକ ଦ୍ୱାରା ପ୍ରବାହିତ ହେଇକି ସେ କିପରି କାର୍ଯ୍ୟ କରୁଛି ଏବଂ କିପରି ସେଇଟା ଏକ ଯେଉଁ ବିଦ୍ୟୁତର ଏକ ଅପୋଜିଟ୍ ଡିରେକ୍ସନରେ ଘଣ୍ଟା ଘଣ୍ଟା ବିପରୀତ ଦିଗ ଦେଖିଲେ ନା ନାହିଁ, ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ତାହା ବୁଲୁଛି। ତେଣୁ ଏଇଥିରେ ଆମେ ଜାଣିପାରିବା ଯେ ଏକ ମୋଟର କାର୍ଯ୍ୟକାରିତା କେମିତି। ତୁମେ ଚାହିଁବ ଏଇଠି ମଧ୍ୟ ନିଜେ କରିକି ଘରେ ଦେଖିପାରିବ। ଏକ୍ସରସାଇଜ ଦେଖ, ଅତି ସାଧାରଣ ଭାବରେ ନେଇଛି, ତ ଆରାମସେ ତୁମେ ଏଟାକୁ ବୁଝିପାରିବ ଏବଂ ଜାଣି ମଧ୍ୟ ପାରିବ। ଠିକ୍ ଅଛି ପିଲାମାନେ, ଆଜି ମୋଟରଟି ଭଲସେ ପଢ଼ିବ ଏବଂ ଜାଣିବ ଏବଂ ନ ବୁଝିପାରିଲେ ଏଇ ଭିଡ଼ିଓଟି ଆଉ ତ ଦେଖିବ, ଗେସ୍ କରିବ, ଦେଖିବ, ଆରାମସେ କାମ ହେଇଯିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ପୁଣି ଆଉ ଦେଖାହେବ ଏବଂ ଚୁମ୍ବକୀୟ ପ୍ରେରଣା ସମ୍ବନ୍ଧରେ ଆମେ ଅଧିକ ଅଧ୍ୟୟନ କରିବା। ଓକେ ପିଲାମାନେ, ଧନ୍ୟବାଦ।